ओम शांति। मेरा नाम रघुनाथ बिस्वाल। ମୁଁ ଆର୍ମିରେ ଜବ୍ करता हूँ। ମୁଁ ଆର୍ମିରେ ଯେତେବେଳେ ଭଟିଣ୍ଡାରେ ଥିଲି, ସେତେବେଳେ 2013ରେ ମୁଁ ଜ୍ଞାନରେ ଆସିଲି। ଜ୍ଞାନରେ ଆସିଲା ପରେ ଯେତେବେଳେ ଆର୍ମିରେ ମଦ ମାଂସ ସେଠି ଖାଇବାକୁ ପଡ଼ୁଥିଲା, ମାନେ ଏତେ ସବୁ କିଛି ହେଲା ପରେ ବି ମାନେ ସେଠି ପ୍ରଥମେ ମୁଁ ଯେତେବେଳେ ପୋଷ୍ଟିଂ ଯାଇଥିଲି, ସେତେବେଳେ ଜଣେ ଭାଇ ଥିଲେ, ବ୍ରହ୍ମାକୁମାରୀ ଭାଇ। ସେ ପ୍ରଥମେ ଆମକୁ ନିମନ୍ତ୍ରଣ ଦେଇ ବ୍ରହ୍ମାଭୋଜନ ଖୁଆଇ, ଆମେ ଯେତେବେଳେ ବ୍ରହ୍ମାଭୋଜନ ଖାଇସାରିଲା ପରେ ତାଙ୍କର ଯେଉଁ ବ୍ୟବହାର ସବୁ ଜିନିଷ ଦେଖି ସାରିଲା ପରେ ମନ ଭିତରେ ବହୁତ ମାନେ ଆକର୍ଷଣ ଭାବ ରହିଲା ବାବାଙ୍କ ପ୍ରତି। ବାବା ତ ଅପନା ଆପ ଯାହାକୁ ନେବା ପାଇଁ ସେ ଅପନା ଆପ କରେଇ ନେବେ, କିନ୍ତୁ ଆମର ଯେଉଁ ବାବାଙ୍କର ଯେଉଁ ଝଣ୍ଡା ଦେଖି ଆମକୁ ଯେଉଁ ଆକର୍ଷିତ ହେଇଥିଲା, ପଚରା ଉଚରା ପରେ ଆମେ ବହୁତ ଶୀଘ୍ର ମାନେ ବାବାଙ୍କର ହେଇଯାଇଥିଲୁ। ବାବା ମାନେ ବାବାକୁ ପାଇଲା ପରେ ଆମର ସବୁ ସଲ୍ଭ ହେଇଥିଲା। ନିଜର ସ୍ଥିତି, ସର୍ଭିସ ଭିତରେ ଯେଉଁ ସଂଘର୍ଷ ଭିତରେ ଯେଉଁ ସ୍ଥିତି, ଏକାଗ୍ରତା ଶକ୍ତି ସହିତ ଲଢ଼ିବାକୁ ପଡ଼େ, ସେ ସ୍ଥିତି, କଣ୍ଟ୍ରୋଲିଂ ପାୱାର ଆଉ ପାରିବାରିକ ଭିତରେ ସୁଖ ଶାନ୍ତି और ସବୁଥିରେ ମାନେ ଜଜ୍ କରିବାର ମାନେ ମାଇଣ୍ଡଲି ପ୍ରିପାରେସନ୍, ସବୁ ଜିନିଷରେ ସୁଖ ଶାନ୍ତି ସବୁକିଛି ଭଲ ଆମେ ପାଇପାରିଛୁ। ବାବାକୁ ପାଇଲା ପରେ ଆମେ ବହୁତ ଖୁସି, ପାରିବାରିକ ଖୁସି, ମନର ଚିନ୍ତାଧାରା ସବୁଥିରେ ଖୁସି, ଯାହା ଆପଣମାନେ ଭାବିପାରିବେନି। ସବୁ କ୍ଷେତ୍ରରେ ଯେଉଁଠିକି ଯିବା ପାଇଁ ତା'ର ଯେଉଁ ନିର୍ଣ୍ଣୟ କରିବାର ଶକ୍ତି, ସେ ସବୁ ବାବାଙ୍କ ଉପରେ ଛାଡ଼ିଦେଉ। ବାବା ତା'ର ସବୁକିଛି ଭଲ ନିର୍ଣ୍ଣୟ କରି ଉଦ୍ଧାର କରିଥାନ୍ତି। ସବୁ କ୍ଷେତ୍ରରେ ବାବାକୁ ସାମ୍ନାରେ ରଖି କରିବାଟା ସବୁଠାରୁ ବେଟର୍। କିନ୍ତୁ ବାବାକୁ ଆଗରେ ହମେଶା ରଖିଛୁ और ବାବାକୁ ପାଇଲା ପରେ ଆମର ସବୁକିଛି ପରିବର୍ତ୍ତନ ହେଇଛି। ବାବା ମେରା, ମେ ବାବା କା। ବାବା ମିଳନରେ ମୁଁ 2-3 ଥର ଯାଇଛି ମାଉଣ୍ଟ ଆବୁ। ସେଠାରେ ଯିବା ପରେ ବାବାର ଯେଉଁ ଶକ୍ତି, ସବୁ ଜିନିଷ ହୃଦୟରେ ରଖି, ମନରେ ଚିନ୍ତାଧାରା ରଖି ସବୁ ଜିନିଷ କରିବାକୁ ପଡ଼ୁଥିଲା। ସବୁ କ୍ଷେତ୍ରରେ ସେବାଧାରୀ ସେବା କରିବା ପାଇଁ ଆମେ ଯେତେବେଳେ ବର୍ଡ଼ର ଉପରେ ସେବା କରୁ, ସେଇ ସମୟରେ ବାବାକୁ ଧ୍ୟାନ କରି ସବୁ ଜିନିଷ କରୁଥିଲୁ। ତାପରେ ସବୁ ଜିନିଷ ବାବାକୁ ହିଁ ସାଙ୍ଗରେ ରଖୁଥିଲୁ। ଦିନ ରାତି 24 ଘଣ୍ଟା ବାବାଙ୍କ ସାଙ୍ଗରେ ରହି, ବାବାଙ୍କ କୋଳରେ ଶୋଇ ସବୁ ଜିନିଷରେ ମାନେ ବହୁତ ଖୁସି ଅନୁଭବ ହେଉଥିଲା। ଆଉ କିଛି ମାନେ କରିବାକୁ ପଡ଼ୁନଥିଲା। ବାବାକୁ ସାଙ୍ଗରେ ରଖିକିରି ସବୁ ଜିନିଷରେ ସୁଖ ଶାନ୍ତି ପାଉଥିଲୁ।
ମୁଁ ଯେତେବେଳେ ଫୌଜରୁ ରିଟାୟାର୍ଡ଼ ନେଲି, ଏବେ ମୁଁ ଅଲଗା ସିକ୍ୟୁରିଟି ଚାକିରିରେ ଥାଇକିରି ବି, ବାହାରେ ରହିକିରି ବି ଖାନା ପିନା ହେଉଛି ସବସେ ବଡ଼ା ଇମ୍ପୋର୍ଟାଣ୍ଟ। ଖାଇବା ପିଇବା କହନ୍ତି ଅନ୍ନ और ମନ, ଯେମିତି ଖାଇବ ସେମିତି ମନର ବିଚାର ଶକ୍ତି ବଢ଼ିବ। ତ ମୁଁ ସମସ୍ତଙ୍କ ପାଇଁ କହିବାକୁ ଚାହୁଁଛି, ବାବାଙ୍କୁ ପାଇଲା ପରେ ଆଉ କିଛି ନାହିଁ, ଜୀବନରେ ସବୁ କିଛି ମିଳିଯିବ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଜାଣିଥିଲି ଆମ ଘର ପାଖରେ ଗୋଟେ ବ୍ରହ୍ମକୁମାରୀ ଆଶ୍ରମ ଥିଲା। ସେତେବେଳେ ମୁଁ ଜାଣିପାରିନଥିଲି କି ବାବାକୁ ଏଇ ମାଧ୍ୟମରେ ସବୁ ପାଇବ ବୋଲି। କିନ୍ତୁ ସବୁ ଜିନିଷରେ ଟାଇମ୍ और ସମୟ ରହିଛି, ଯେଉଁ ସମୟରେ ଆସିବା ପାଇଁ ମନର ପରିବର୍ତ୍ତନ ସେ ଅଟୋମେଟିକ୍ ଧୀରେ ଧୀରେ ହେବା ପରେ ସେଇଟା ଭଲ ହୁଏ। ଘର ପରିବାର ଭିତରେ ଥାଇ ମୋର ଯୁଗଳ ଆଉ ମୋର ପିତାଜୀ 93ର ଏବେ ବି ସାଙ୍ଗରେ ରହୁଛନ୍ତି। ତାଙ୍କର ଆଜିକା ସିଚୁଏସନରେ ଦେଖିଲେ ଯେଉଁ ପରିବେଶ ପରିବାର ଭିତରେ ବାପା ମାଆଙ୍କୁ ପଚାରୁନାହାନ୍ତି, କିନ୍ତୁ ବାବାକୁ ପାଇଲା ପରେ ଆମ ପରିବାର ଭିତରେ ଆମ ଯୁଗଳ ବା ସ୍ତ୍ରୀ ସେମାନେ ଯେଉଁ ପରିବେଶ ମାନେ ସୃଷ୍ଟି ହେଇଛି, ଘରର ସୁଖ ଶାନ୍ତି। ପିତାଜୀ 93ରେ 93 ଏଜ୍, ସେମାନେ ଯେଉଁ ଷ୍ଟ୍ରଙ୍ଗ ହେଇ ନିଜର କାମ କରିପାରୁଛନ୍ତି, ଚଲାବୁଲା କରିପାରୁଛନ୍ତି। ଆଜିକା ସମୟରେ ଯେଉଁ ବୋହୂ ଆଉ ଶ୍ୱଶୁରଙ୍କର ଯେଉଁ ସ୍ଥିତି ଯେଉଁ ରହୁଛି ଆଜିକାଲି, କେହି ପଚାରୁନାହାନ୍ତି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ପରିବାର ଭିତରେ ପିତାଜୀକୁ ବୋହୂ ମାନେ କେତେ ସ୍ନେହର ସହିତ ସେବା କରୁଛନ୍ତି, ସେଇଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ। ମୋତେ ବହୁତ ଖୁସି ଲାଗେ ଘର ଭିତରେ ମାନେ ବାବାଙ୍କୁ ପାଇଲା ପରେ ଯେଉଁ ମନର ସ୍ଥିତି ଯେଉଁ ଚେଞ୍ଜ ହେଇଯାଏ, ଆଉ ପରିବାର ଭିତରେ ଯେଉଁ ପିଲାମାନଙ୍କର ଏଜୁକେସନ୍, ତାଙ୍କ ମନ ଭିତରେ ଯେଉଁଟା ପରିବର୍ତ୍ତନ ଆସେ। ଆଜିକା ପିଲାମାନେ ଜାଣିଥିବେ, ଯେଉଁ ପିଲାମାନଙ୍କର ଯେଉଁ ସ୍ଥିତି ରହୁଛି, ସେମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଆସୁଛି। କିନ୍ତୁ ବାବାକୁ ପାଇଲା ପରେ ଯେଉଁ ପିଲାମାନଙ୍କର ଯେଉଁ ସ୍ଥିତି ରହୁଛି, ଏଜୁକେସନ୍ ପଢ଼ାପଢ଼ି, ତାଙ୍କର ମନର ଚିନ୍ତାଧାରା ଆଉ ପାରିବାରିକ ସୁଖ ଶାନ୍ତି ଆଉ ନିଜର ଯେକୌଣସି କାମ କରିବାକୁ ସେଟାର ସବୁ ମାନେ ଭିନ୍ନ ହେଇଯାଏ, ଦୁନିଆ ଠାରୁ ବହୁତ ଭିନ୍ନ ହେଇଯାଏ। ଏକ ବାବାର ବଚ୍ଚେ ସେ ତାର ଡିସାଇଡ଼ ଅଲଗ ହୋଇଥାଏ। ଆର୍ମିରେ 24 ବର୍ଷ ସର୍ଭିସ୍ କରିଲା ପରେ ମୋତେ ସବୁ ଷ୍ଟେଟ୍ରେ ବୁଲିଲା ପରେ ସବୁ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ସବୁଠାକି ମୁଁ ଯାଇଛି। ଆଉ ମୋର ଇଣ୍ଟରେଷ୍ଟ ଥିଲା ସବୁ ମନ୍ଦିର, ଚର୍ଚ୍ଚ ସବୁଠି ଯିବା ପରେ ମୋତେ ବହୁତ ଖୁସି ଲାଗେ। କିନ୍ତୁ ମୋତେ ମେନ୍ ଯେଉଁଟା ମିଳିନଥିଲା, କିନ୍ତୁ ବାବାକୁ ପାଇଲା ପରେ ମୋତେ ସବୁ ଧର୍ମର ସାର ଯେଉଁ କହନ୍ତି, ସମସ୍ତଙ୍କ ମାଲିକ ଏକ ଶିବ ବାବା, ସେ ହେଉଛନ୍ତି ସମସ୍ତଙ୍କ ପିତା, ୱାର୍ଲଡର ପିତା। ବାବା ଆଜି ସମସ୍ତଙ୍କୁ ଆପଣମାନଙ୍କର ବି ପିତା।
କିନ୍ତୁ ଆମେ ଭାୟା ଭାୟାରେ ନ ଯାଇ ଆମେ ଡାଇରେକ୍ଟ ଶିବ ପିତା ପରମାତ୍ମାଙ୍କୁ ୟାଦ କରିବା ସବୁଠାରୁ ଭଲ। ବାବା ମୋତେ ବହୁତ ଖୁସି ରଖିଛନ୍ତି। ମେରା ବାବା, ପ୍ୟାରେ ବାବା, ମିଠା ବାବା, ଶୁକ୍ରିୟା ବାବା। ବାବା ଘରେ ଆମର ପାଠଶାଳା ଖୋଲି ସେବା ବି କରାଉଛନ୍ତି, ମେରେ ଯୁଗଳ କ୍ଲାସ୍ କରାଉଛନ୍ତି। और ବାବା ଯେଉଁ ସେବା କରିବା, ତାଙ୍କର ତ ଯେକୌଣସି ନିମିତ୍ତ ବନେଇ ସେମାନଙ୍କର ସବୁ କିଛି ନିର୍ଦ୍ଦେଶ ଦେଇପାରିବେ, କିନ୍ତୁ ମେନ୍ ସବୁକିଛି କରିବା ପାଇଁ ମନୋବଳ ଦରକାର। ବାବାଙ୍କ ସେବାରେ ପାର୍ଟିସିପେଟ୍ କରିବା ପାଇଁ ସମସ୍ତଙ୍କର ମନ और ଇଣ୍ଟରେଷ୍ଟ ଦରକାର। ମେରା ବାବା, ପ୍ୟାରେ ବାବା ସବୁକିଛି ମୋତେ ଦେଇଛନ୍ତି, ମୋତେ ଆଉ କିଛି ଦରକାର ନାହିଁ। ଯାହା ମୋତେ ବାବା ଦେଇଛନ୍ତି ସେଥିରେ ସବୁକିଛି ସନ୍ତୁଷ୍ଟ। ମେନ୍ ହେଉଛି ସନ୍ତୁଷ୍ଟ, ଯାହା କିଛି ମିଳିବ ତାହା ହେଉଛି ସନ୍ତୁଷ୍ଟ। କିନ୍ତୁ ଗୋଟେ ଜିନିଷ ହେଉଛି ଲୋଭ। ସନ୍ତୁଷ୍ଟ ଯଦି ନହେବ ଯେକୌଣସି ଜିନିଷରେ, ସେଇଭଳି ମରିଚିକା ପଛରେ ଧାଇଁ ଧାଇଁ ମାନେ ସନ୍ତୁଷ୍ଟ କେବେ ମିଟିବନି। ସବୁଥିରେ ସନ୍ତୁଷ୍ଟ ରହିଲେ ଭଲ। ମଣିଷ ଜୀବନରେ କେତେବେଳେ ହରକ ସମୟ ଅନ୍ତିମ ଘଡ଼ି ଭାବିବା ଦରକାର। ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହିଁବା ଦରକାର। ସମସ୍ତଙ୍କର ଭଲ ଚାହିଁଲେ ନିଜର ଭଲ ହେବ। ସମସ୍ତଙ୍କର ଖୁସି, ସମସ୍ତଙ୍କର ସୁଖ ଶାନ୍ତି ରହିଲେ ହିଁ ଆମେ ଭଲ ରହିବା। ଆମେ ଯଦି ଚାହିଁବା କି ପଡ଼ୋଶୀ ଦୁଃଖରେ ରହୁ, ଆମେ ସୁଖରେ ରହୁ, ସେଇଟା କେବେ ହେଲେ ହେବନି। ସେଇଟା ଅଳ୍ପ ଦିନ ପାଇଁ ସୁଖ ରହିବ, ତାପରେ ଦୁଃଖୀ ହେଇଯିବ। କିନ୍ତୁ ପ୍ରଥମେ ଚାହିଁବା ସମସ୍ତେ ଖୁସି और ସୁଖ ଶାନ୍ତି ରହିଲେ ଆମେ ସେଥିରେ ଖୁସି ରହିବା। ସେଟା ମନ ଭିତରେ ମାନେ ହୃଦୟର ସହିତ ସେଟା ଖୁସି ରହିବ। ବାବାଙ୍କୁ ବହୁତ ଶୁକ୍ରିୟା, ବହୁତ ଶୁକ୍ରିୟା, ବହୁତ ଶୁକ୍ରିୟା। ବାବା ସବୁଥିରେ ସାଙ୍ଗରେ ଅଛନ୍ତି। और मेरा बाबा, प्यारे बाबा, मीठे बाबा, शुक्रिया बाबा, भोले बाबा, शिव बाबा, प्यारे बाबा। ଓମ୍ ଶାନ୍ତି।